ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପିରିୟଡ଼ ମିସ୍ ହେବା ପୂର୍ବରୁ ଯଦି ଆପଣଙ୍କର ଗର୍ଭଧାରଣ ହୋଇଥାଏ, ତାହେଲେ ଆପଣଙ୍କୁ କେଉଁ କେଉଁ ଲକ୍ଷଣ ସବୁ ଦେଖାଯିବ। ସେଥିମଧ୍ୟରୁ ପ୍ରଥମ ଲକ୍ଷଣଟି ହେଉଛି ବାନ୍ତି ଲାଗିବା। ଗର୍ଭାବସ୍ଥାର ସବୁଠାରୁ ସାଧାରଣ ପ୍ରାରମ୍ଭିକ ଲକ୍ଷଣମାନଙ୍କ ଏଇଟା ହେଉଛି ଗୋଟେ, ବାନ୍ତି ସହିତ ଆରମ୍ଭ କରିବା। ଗର୍ଭଧାରଣର କିଛି ଧାରଣ ମଧ୍ୟରେ ଆପଣ ଅସହଜ ବା ବାନ୍ତି ଅନୁଭବ କରିବା ଆରମ୍ଭ କରିପାରନ୍ତି। ଏହା ହରମୋନ୍ ବୃଦ୍ଧି ଯୋଗୁଁ ହୁଏ। ବିଶେଷ କରି HCG hormone ଆପଣଙ୍କର ପାଚନ ପ୍ରଣାଳୀକୁ ଧୀର କରିପାରେ। ସେକେଣ୍ଡଟି ହେଉଛି କ୍ଳାନ୍ତି ଆପଣ ଅନୁଭବ କରିପାରନ୍ତି ଏବଂ ଏହି କ୍ଳାନ୍ତି ବା ନିଦାଗ୍ରସ୍ତ ଗର୍ଭାବସ୍ଥାର ପ୍ରଥମ ଦିନରେ ସାଧାରଣ କଥା। ଆପଣଙ୍କ ଶରୀରର ଭ୍ରୂଣର ବୃଦ୍ଧି ଏବଂ ବିକାଶ ପାଇଁ କଠିନ ପରିଶ୍ରମ କରୁଥାଏ, ତେଣୁ ଅଧିକ ଆପଣ କ୍ଳାନ୍ତ ଅନୁଭବ କରନ୍ତି। ନେକ୍ସଟ ହେଉଛି ମାସିକ ଋତୁସ୍ରାବ ବା ପିରିୟଡ଼୍ସ ଠିକ୍ ସମୟରେ ନ ଆସିବା। ଗର୍ଭାବସ୍ଥାର ସବୁଠାରୁ ସ୍ପଷ୍ଟ ପ୍ରାରମ୍ଭିକ ଲକ୍ଷଣ ହେଉଛି ମାସିକ ଋତୁସ୍ରାବ ବା ପିରିୟଡ଼ ବନ୍ଦ ହେବା। ତଥାପି ଏହା ମଧ୍ୟ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ କିଛି ମହିଳାମାନଙ୍କର ମାସିକ ଋତୁସ୍ରାବ ମଧ୍ୟରେ ହାଲକା ରକ୍ତସ୍ରାବ ବା ସ୍ପଟିଂ ମଧ୍ୟ ଅନୁଭବ କରନ୍ତି, ତେଣୁ ଏହା ମଧ୍ୟ ଏକ ସ୍ପଷ୍ଟ ସୂଚକ ନୁହେଁ। ନେକ୍ସଟ ହେଉଛି ମୁଣ୍ଡବିନ୍ଧା। ଗର୍ଭାବସ୍ଥାର ପ୍ରାରମ୍ଭିକ ଲକ୍ଷଣ ମଧ୍ୟରେ ମୁଣ୍ଡବିନ୍ଧା ମଧ୍ୟ ଅନ୍ୟତମ। ଶରୀରରେ ରକ୍ତ ପରିମାଣ ବୃଦ୍ଧି ଏବଂ ହରମୋନ୍ ସ୍ତରର ପରିବର୍ତ୍ତନ ଯୋଗୁଁ ଏପରି ହୋଇଥାଏ। ତା ଛଡ଼ା ହେଉଛି ଗର୍ଭାବସ୍ଥାର ଆଉ ଗୋଟେ ହେଉଛି କ୍ରାମ୍ପିଂ, ଯେ ଆପଣ ଅନୁଭବ କରିପାରନ୍ତି। ପ୍ରାୟତଃ ଋତୁସ୍ରାବ ପରି କ୍ରାମ୍ପ ଆପଣ ଅନୁଭବ କରିପାରନ୍ତି, କିନ୍ତୁ ବିନା ରକ୍ତସ୍ରାବରେ ବା ହାଲକା ଫୁଲକା ସ୍ପଟିଂରେ। ନେକ୍ସଟ ହେଉଛି ସ୍ତନରେ କୋମଳତା। ଗର୍ଭାବସ୍ଥାର ପ୍ରଥମ ଲକ୍ଷଣ ମଧ୍ୟରୁ ଏହା ହେଉଛି ଅନ୍ୟତମ। ଶରୀରରେ ହରମୋନର ସ୍ତରର ବୃଦ୍ଧି ଯୋଗୁଁ ଆପଣଙ୍କର ସ୍ତନ ଯନ୍ତ୍ରଣା, ଫୁଲା ବା ଝିମଝିମ ଅନୁଭବ ହୋଇପାରେ। ଏହି ଲକ୍ଷଣ କିଛି ସପ୍ତାହ ପରେ ଚାଲିଯାଏ, କିନ୍ତୁ ଏହା ଅସହଜ ହୋଇପାରେ। ନେକ୍ସଟ ହେଉଛି ମୁଡ୍ ସୁଇଙ୍ଗସ୍ ବା ମନୋଭାବ ପରିବର୍ତ୍ତନ। ଆପଣଙ୍କର ମନୋଭାବ ଏବଂ ଭାବନାରେ ପରିବର୍ତ୍ତନ ମଧ୍ୟ ଗର୍ଭାବସ୍ଥାର ପ୍ରାରମ୍ଭିକ ଲକ୍ଷଣ। ଆପଣ ସାଧାରଣ ଅପେକ୍ଷା ଅଧିକ ଭାବପ୍ରବଣ ଅନୁଭବ କରିପାରନ୍ତି। ନେକ୍ସଟ ହେଉଛି ବାରମ୍ବାର ପରିସ୍ରା ହେବା। ଗର୍ଭାବସ୍ଥାର ଆଉ ଏକ ପ୍ରାରମ୍ଭିକ ଲକ୍ଷଣ ହେଉଛି ବାରମ୍ବାର ପରିସ୍ରା ହେବା। ଆପଣଙ୍କୁ ସାଧାରଣ ଅପେକ୍ଷା ଅଧିକ ପରିସ୍ରା କରିବାର ଆବଶ୍ୟକତା ଅନୁଭବ ହୋଇପାରେ, ବିଶେଷ କରି ରାତିରେ। ଯେହେତୁ ଆପଣଙ୍କର ବୃକକକୁ ରକ୍ତ ପ୍ରବାହ ବୃଦ୍ଧି ପାଇଥାଏ, ଏହା ପରିସ୍ରା ଉତ୍ପାଦନକୁ ମଧ୍ୟ ବୃଦ୍ଧି କରେ। ନେକ୍ସଟ ହେଉଛି ଖାଦ୍ୟ ଲାଳସା ବା ବିରକ୍ତି। ଗର୍ଭାବସ୍ଥାର ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କ ଭୋକରେ ପରିବର୍ତ୍ତନ ହୋଇଥାଏ। କିଛି ଖାଇବାକୁ ଆପଣ ଇଚ୍ଛା କରିପାରନ୍ତି। ପୂର୍ବରୁ ଯେଉଁ ଖାଦ୍ୟ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗିଥାଏ, ଏବେ ଆପଣଙ୍କୁ ଘୃଣା ଲାଗିପାରେ। ଏହା ଶରୀରରେ ପରିବର୍ତ୍ତନ ହେଉଥିବା ହରମୋନ୍ ବା ପ୍ରୋଜେଷ୍ଟରନ୍ ସ୍ତରର ବୃଦ୍ଧି ଯୋଗୁଁ ହୋଇଥାଏ। ନେକ୍ସଟ ହେଉଛି ପେଟ ଫୁଲିବା। ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ପେଟ ଫୁଲିବା ମଧ୍ୟ ଗର୍ଭାବସ୍ଥାର ପ୍ରାରମ୍ଭିକ ଲକ୍ଷଣ। ଏହା ପ୍ରୋଜେଷ୍ଟରନ୍ ବୃଦ୍ଧି ଯୋଗୁଁ ହୋଇଥାଏ, ଯାହା ଆପଣଙ୍କର ପାଚନ ପ୍ରକ୍ରିୟାକୁ ଧୀର କରିଥାଏ। ଆପଣ ଗ୍ୟାସ୍ ବା କୋଷ୍ଠକାଠିନ୍ୟ ଅନୁଭବ କରିପାରନ୍ତି। ନେକ୍ସଟ ହେଉଛି ମୁଣ୍ଡ ହାଲକା ଲାଗିବା ବା ମୁଣ୍ଡ ଘୁରାଇବା। ମୁଣ୍ଡ ହାଲକା ଲାଗିବା ଏବଂ ମୁଣ୍ଡ ଘୁରାଇବା ମଧ୍ୟ ଏକ ଅନ୍ୟତମ ଲକ୍ଷଣ। ଆପଣଙ୍କ ଶରୀରରେ ରକ୍ତଚାପ ଏବଂ ରକ୍ତ ଶର୍କରା ସ୍ତରରେ ପରିବର୍ତ୍ତନ ଯୋଗୁଁ ଏହା ହୋଇଥାଏ। ଆପଣଙ୍କୁ ଏପରି ଲାଗିପାରେ ଯେ ଆପଣ ଚେତାଶୂନ୍ୟ ହେବାକୁ ଯାଉଛନ୍ତି ବା ମୁଣ୍ଡ ଘୁରାଇବାକୁ ଯାଉଛି। ନେକ୍ସଟ ହେଉଛି ଶରୀରର ତାପମାତ୍ରା ବୃଦ୍ଧି। କିଛି ମହିଳାମାନଙ୍କର ଗର୍ଭାବସ୍ଥାର ପ୍ରାରମ୍ଭିକ ପର୍ଯ୍ୟାୟରେ ଶରୀରରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇପାରେ। ଏହା ହରମୋନର ସ୍ତର ବୃଦ୍ଧି ଯୋଗୁଁ ହୋଇଥାଏ ଏବଂ ଆପଣଙ୍କର ତାପମାତ୍ରା ପ୍ରାୟ 1ରୁ 2 ଡିଗ୍ରୀ ଫାରେନହାଇଟ୍ ଅଧିକ ହୋଇପାରେ। ନେକ୍ସଟ ହେଉଛି ସ୍ପଟିଂ ବା ହାଲକା ରକ୍ତସ୍ରାବ। ଋତୁସ୍ରାବ ବନ୍ଦ ହେବା ଗର୍ଭଧାରଣର ଏକ ପ୍ରମୁଖ ଲକ୍ଷଣ, କିନ୍ତୁ ଆପଣ ଜାଣନ୍ତି ଯେ ଆପଣଙ୍କର ଋତୁସ୍ରାବ ପୂର୍ବରୁ ହାଲକା ରକ୍ତସ୍ରାବ ବା ସ୍ପଟିଂ ମଧ୍ୟ ଆପଣଙ୍କୁ ଅନୁଭବ ହୋଇପାରେ। ଏହାକୁ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ବି କୁହାଯାଏ। ଏହା ସେତେବେଳେ ହୋଇପାରେ ଯେତେବେଳେ ଆପଣଙ୍କର ନିଷେଚନ ଡିମ୍ବାଣୁ ଗର୍ଭାଶୟରେ ନିଜକୁ ପ୍ରତିରୋପଣ କରେ। ଏହା ସାଧାରଣତଃ ନିୟମିତ ଋତୁସ୍ରାବ ତୁଳନାରେ ବହୁତ ହାଲକା ଏବଂ ଅବଧିରେ କମ୍ ହୋଇଥାଏ ଏବଂ ଏହା ସହିତ ସାମାନ୍ୟ କ୍ରାମ୍ପ ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ଅସ୍ୱାଭାବିକ ରକ୍ତସ୍ରାବ ବା ସ୍ପଟିଂ ଅନୁଭବ କରନ୍ତି, ତେବେ ଯେକୌଣସି ସମ୍ଭାବ୍ୟ ସମସ୍ୟାକୁ ଏଡ଼ାଇବା ପାଇଁ ଆପଣଙ୍କର ଯେଉଁ ଗାଇନୋକୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରିବା ଏକ ଭଲ ଉପାୟ। ତେଣୁ ଏଗୁଡ଼ିକ ହେଉଛି ଗର୍ଭାବସ୍ଥାର କିଛି ପ୍ରାରମ୍ଭିକ ଲକ୍ଷଣ, ଯାହା ଆପଣଙ୍କର ଋତୁସ୍ରାବ ବନ୍ଦ ହେବା ପୂର୍ବରୁ ଆପଣ ଅନୁଭବ କରିପାରନ୍ତି। କିନ୍ତୁ ମନେ ରଖନ୍ତୁ ଯେ ପ୍ରତ୍ୟେକ ମହିଳା ଭିନ୍ନ ଏବଂ ବିଭିନ୍ନ ମାତ୍ରାରେ ଏହି ଲକ୍ଷଣ ମଧ୍ୟରୁ କିଛି ବା ସବୁଗୁଡ଼ିକ ଅନୁଭବ କରିପାରନ୍ତି। ଯଦି ଆପଣ ଗର୍ଭବତୀ ବୋଲି ସନ୍ଦେହ କରନ୍ତି, ତେବେ ଗର୍ଭାବସ୍ଥା ପରୀକ୍ଷା କରିବାକୁ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର ଗାଇନୋକୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରନ୍ତୁ।